ସେବା, ସାହିତ୍ୟ ଓ ସଂସ୍କୃତିର ସମର୍ପିତ ସଂଗଠନ ଜାଗୃତି କଟକ ଜିଲ୍ଲା ଏରଞ୍ଚି ଶିଶୁ ମନ୍ଦିର ଉତ୍ତରଣଠାରେ 12 ଫେବୃଆରୀ 2023 ଦିନ ପାଳନ କରିଛି ତାର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ବାବା ଦିବାକର ଦାସ ମହାରାଜ ଓ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ପ୍ରଶାନ୍ତ କୁମାର ମହାପାତ୍ର। ନୃତ୍ୟ ସଙ୍ଗୀତର ମନମୁଗ୍ଧକର ପରିବେଷଣରେ ଉଦ୍ଘାଟନ ଉତ୍ସବ ସମାହିତ ହେଲା ପରେ ଜାଗୃତିର ସମ୍ପାଦକ ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ରାମଚନ୍ଦ୍ର ପଣ୍ଡା ସଭାର ସଭାପତିତ୍ୱ କରିଥିଲେ। ନିଶ୍ଚିନ୍ତ ଜାଗରଣର ନିର୍ଭର ପ୍ରତିଶ୍ରୁତି ଆଦର୍ଶକୁ ସଂକଳ୍ପ ଭାବରେ ଗ୍ରହଣ କରି ସେବା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଜାଗୃତିର ଆଦର୍ଶ ଓ କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ ଅତିଥିମାନେ। ସେମାନଙ୍କ ଅଭିଭାଷଣରେ ଏବଂ ଏହା ମଧ୍ୟ ମତ ପ୍ରକାଶ କରିଥିଲେ ଯେ ପ୍ରତିଟି ମଣିଷ ଯଦି ନିଷ୍ଠାପର ଓ ସଂକଳ୍ପବଦ୍ଧ ଭାବରେ ତାର ସାମାଜିକ ଓ ରାଷ୍ଟ୍ରୀୟ ଦାୟିତ୍ୱ ନିର୍ବାହ କରିବେ, ତେବେ ପୁଣି ଥରେ ଆମେ ଆମର ସେହି ସୁବର୍ଣ୍ଣ ସଂସ୍କୃତି ପାଖକୁ ଫେରିଯିବା ପାଇଁ ସମୟ ଲାଗିବ ନାହିଁ। ଏହି ଅବସରରେ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ନିଶ୍ଚିନ୍ତ ଜାଗରଣର ନିର୍ଭର ପ୍ରତିଶ୍ରୁତି ଆଦର୍ଶକୁ ସଂକଳ୍ପ ଭାବରେ ଗ୍ରହଣ କରି ସେବା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଜାଗୃତିର ଆଦର୍ଶ ଓ କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ ଅତିଥିମାନେ। ସେମାନଙ୍କ ଅଭିଭାଷଣରେ ଏବଂ ଏହା ମଧ୍ୟ ମତ ପ୍ରକାଶ କରିଥିଲେ ଯେ ପ୍ରତିଟି ମଣିଷ ଯଦି ନିଷ୍ଠାପର ଓ ସଂକଳ୍ପବଦ୍ଧ ଭାବରେ ତାର ସାମାଜିକ ଓ ରାଷ୍ଟ୍ରୀୟ ଦାୟିତ୍ୱ ନିର୍ବାହ କରିବେ, ତେବେ ପୁଣି ଥରେ ଆମେ ଆମର ସେହି ସୁବର୍ଣ୍ଣ ସଂସ୍କୃତି ପାଖକୁ ଫେରିଯିବା ପାଇଁ ସମୟ ଲାଗିବ ନାହିଁ। ଏହି ଅବସରରେ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ବିଭିନ୍ନ ପଞ୍ଚାୟତର ମହିଳାମାନଙ୍କ ମଧ୍ୟରେ ହୁଳହୁଳି, ଶଙ୍ଖଧ୍ୱନି, ମୁରୁଜ, ଝୋଟି, ଲକ୍ଷ୍ମୀ ପୁରାଣ ଗାନ, ମ୍ୟୁଜିକ୍ ଚେୟାର, ପୁଚି, ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେବା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସଫଳତା ଲାଭ କରିଥିବା 5 ଜଣ ବ୍ୟକ୍ତିତ୍ୱଙ୍କୁ ଡକ୍ଟର ଅବକାଶ ବାରିକ, ମୁଖ୍ୟ ଚିକିତ୍ସା ଅଧିକାରୀ, ଆୟୁଷ ହୋମିଓପାଥି, ଦିଲ୍ଲୀ ସରକାର, ସାମ୍ବାଦିକ ପ୍ରକାଶ କୁମାର ନନ୍ଦ, ସଙ୍ଗୀତକାର ଓ ସଙ୍ଗୀତ ନିର୍ଦ୍ଦେଶକ ଓମକାର ଲେଙ୍କା, ଯାତ୍ରା କଳାକାର ଦମ୍ପତି ବ୍ରଜବିହାରୀ ନାୟକ ଓ ରଞ୍ଜୁବାଳା ନାୟକଙ୍କୁ ଜାଗୃତି ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। କବି ଓ କବୟିତ୍ରୀଙ୍କ ସ୍ୱରଚିତ କବିତା ପାଠ କରିବା ପରେ ଜାଗୃତି କଳାକାର ମଞ୍ଚ ଦ୍ୱାରା ନୃତ୍ୟ ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଡକ୍ଟର ସତ୍ୟ କାନୁନଗୋ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସିପ୍ରା କାନୁନଗୋ ଓ ଅଶ୍ୱିନୀ କୁମାର ସ୍ୱାଇଁ, ବିଭୂତି ଭୂଷଣ ସାହୁ, ବଳରାମ ମଲ୍ଲିକ ଓ ସଂଗ୍ରାମ କେଶରୀ ରାଉତରାୟ ଉକ୍ତ ଉତ୍ସବର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।
ଏଇଟା ଗୋଟେ କଲର, ଏଇଟା କଣ?